ଏଇଟା ମୋ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓ ହେବାକୁ ଯାଉଛି। ତ ଭିଡ଼ିଓଟା କ'ଣ କରିବି ଭାବିଲି, ମୁଁ କହିଲି ଡେଲି ବ୍ଲଗିଂ କରିବା। ଯେହେତୁ ମୁଁ ବାହାରେ ରହୁଛି, ପ୍ୟାରେଣ୍ଟସ୍ ବି ଦେଖିପାରୁନାହାନ୍ତି। ଫୋନ୍ କଲେ ଯେତିକି, ହଁ, ଇଭିନିଂରେ ଯେତିକି କଥା ହେବି, ଥୋଡ଼ି ନା ମୁଁ ଦିନ ସାରା ତ କଥା ହେଇପାରିବିନି ଫୋନ୍ରେ। ତ କେତେବେଳେ ତାଙ୍କ ପାଇଁ ଭିଡ଼ିଓଟେ କରିଦେଲି, ସେ ଦେଖିଲେ, ତାପରେ ୱାଇଫ୍ ବି, ସେ ବି ଦେଖିପାରିବ। ତ ସମସ୍ତେ ଖୁସି ରହିବେ, ସମସ୍ତଙ୍କୁ ନେଇକି ଚଳିବାର ଅଛି। ତ ଏଇ ଟାଇପ୍ର କଥା। ମୁଁ ଏଠି ଦୁବାଇରେ ଜବ୍ କରେ ଆଜ୍ ଏ QC officer. ତ ଆମର basically medical industries manufacturing company ଆମର। ତ ଆଜି ଗୋଟେ କମ୍ପାନୀ ବିଷୟରେ କଥା ହେବା। ମାନେ ମୁଁ ତ ଦେଖିଛି ବହୁତ ବ୍ଲଗ୍, କେବେ କେହି କମ୍ପାନୀ ଭିତରେ କୁହନ୍ତିନି। ମୁଁ ଜାଣିନି, ମୁଁ ଏତେ କେବେ ଦେଖିନି ତ କମ୍ପାନୀ ବିଷୟରେ ଏମିତି ଭିଡ଼ିଓ। ମୁଁ କହୁନି କେଉଁ କମ୍ପାନୀ ଖରାପ, ସବୁ କମ୍ପାନୀ ଭଲ। ତ କମ୍ପାନୀ ଖରାପ ହୁଏ କିଛି ଲୋକଙ୍କ ପାଇଁ, ମ୍ୟାନେଜମେଣ୍ଟରେ ଯେଉଁ ଲୋକ ଥାନ୍ତି ତାଙ୍କ ପାଇଁ କମ୍ପାନୀ ଖରାପ ହୁଏ। ଯଦି ଆମେ କମ୍ପାନୀ ଡେଫିନେସନ୍କୁ ଯିବା, ତ କେବେ କମ୍ପାନୀ କେବେ ଖରାପ ହେଇକି ରେଜିଷ୍ଟର୍ଡ଼ ହେଇକି କାମ ହୁଏନି। ତ ଫ୍ରଡ଼୍ କମ୍ପାନୀ ଯେଉଁଟା, ସେ ଅଲଗା କଥା, ମାଲିକ ବି ଖରାପ ଥିବ, ଓନର୍ ଯିଏ ତମର CEO କି founder, whatever it may be. ତ ଆମ କମ୍ପାନୀର problem all good regarding salary structure, everything in time, ସବୁ ଭଲ। କିନ୍ତୁ ପଲିଟିକ୍ସ ହାଇ ଲେଭେଲ୍। ଆଉ ପଲିଟିକ୍ସ ତ ଅଲମୋଷ୍ଟ ସବୁ କମ୍ପାନୀରେ ଥାଏ। ମାନେ यहाँ पे मतलब ସରି, ଏଠି ଏମିତି, ମାନେ ତମେ ତ ଆସିଛ ସବୁ ବାହାରୁ, ଇଣ୍ଡିଆନ୍ ହେଇକି ତମେ ଇଣ୍ଡିଆନ୍କୁ ବି କାଟିବ ପୁଣି ବାହାର ଦେଶରେ। ମାନେ ମୁଁ ତ ଚାଲ ଓଡ଼ିଶାରେ, ମୁଁ ଓଡ଼ିଶା ନୁହେଁ କି ମାନେ ଇଣ୍ଡିଆ ଭିତରେ ଚଲ, ସେଇଟା କର, ଠିକ୍ ଅଛି। ବାହାରେ ଆସି ଗୋଟେ ୟୁନିଟ୍ ରହିବା କଥା, ଆମର ସେଗୁଡ଼ା ନାହିଁ। ଆମେ ହେ ସେ କାହିଁ ଯିବ ଆଗକୁ ଆଗକୁ କ'ଣ, ସିଏ କ'ଣ କାମ କରିଦେଲା, ଲୋକ କମ୍ପାନୀ କାହିଁ ଇମ୍ପ୍ରେସ୍ ହେବ, ଦେ ତା କାମ କର ନାହିଁ। ସିଷ୍ଟମ୍ ସେୟା। ଏମିତି ପଲିଟିକ୍ସ ଚାଲେ ବହୁତ। ତାପରେ କିଛି ଲୋକ ମଧ୍ୟ ଏକ୍ସଟ୍ରା ଏଫର୍ଟ ଦିଅନ୍ତି, ମାନେ ଦେଖିବେ ଆମେ କମ୍ପାନୀ ଏତେ ଏଫିସିଏନ୍ସି, କିନ୍ତୁ ଆଉଟପୁଟ୍ ନଥିବ। ଆଉ ଯଦି ତୁମ ଏଫିସିଏନ୍ସି ତୁମେ କରିଛ ବି କାମ, କମ୍ପାନୀ ବେଳେବେଳେ ତୁମ ମ୍ୟାନେଜମେଣ୍ଟ ଏମିତି ଥିବ, ତୁମକୁ କାମ କେବେ ପ୍ରେଜ୍ ବି କରିବେନି, ହଁ ଛାଡ଼, ହେଇଛି ତ ଗୋଟେ ଆଉ। ତ ସେଇ କେସ୍ରେ ମଣିଷ ଇରିଟେଟ୍ ହୁଏ, ଛାଡ଼ିଦିଏ କମ୍ପାନୀ। ଆମ କମ୍ପାନୀ ଫିଜିକାଲ୍ ମେହନତ କିଛି ହିଁ ନାହିଁ, ମାନେ ଖାଲି ଯାହା ଅଛି ତୁମର ମେଣ୍ଟାଲି ପ୍ରେସର୍ ବହୁତ। ମେଣ୍ଟାଲି ଏତେ ବହୁତ ଯେ ତୁମେ କହିବନି ମୁଁ ରାଧେ ଫିଲ୍ମ ଆଜି ମୁଁ ପୁରା ଫୁଲ୍ ଡେ ଦେଖିବି ପଛେ ମୁଁ କମ୍ପାନୀ ବସିବିନି। ହଁ, ତ ଏଇଟା ବି ସିଚୁଏସନ୍। କମ୍ପାନୀ ଅଛନ୍ତି, କେତେ ଜଣ ଭଲ ଲୋକ ଅଛନ୍ତି ବି, କିଛି ଅଛନ୍ତି ଭଲ ଲୋକର ଅପୋଜିଟ୍, ଯାହା ଯେଉଁ କହନ୍ତି କ'ଣ ତ ଖଳ ପ୍ରକୃତି, ସେମିତି ବି ଅଛନ୍ତି। ତ ଏଇ ଟାଇପ୍ର ଅଛନ୍ତି, କମ୍ବିନେସନ୍ ମିକ୍ସ। ବେଶୀ ଆମ ଇଣ୍ଡିଆନ୍ ହିଁ ଇଣ୍ଡିଆନ୍କୁ ମାରନ୍ତି, ମୁଁ ଯେତିକି ଦେଖିଛି। ବାକି ଯେଉଁ କହନ୍ତି ପାକିସ୍ତାନୀ ହଉ କି ଅଲଗା ମୁସଲିମ ହଉ, ମୁଁ ଦେଖିନି ତାଙ୍କ ସହିତ କିଛି ପଲିଟିକ୍ସ। ଆଉ ମୁଁ ମୋ କମ୍ପାନୀ କଥା କହୁଛି, ବହୁତ ବି ବଢ଼ିଆ ରିଲେସନସିପ୍ ମୁସଲିମ ପିଲାଙ୍କ ସହିତ। ବଟ୍ ଆମ ନିଜ ଲୋକ, ନିଜ ହିନ୍ଦୁ ଲୋକ ହେଇକି, ହିନ୍ଦୁ ସେ ଇଣ୍ଡିଆନ୍ ହେଇଗଲେ ତ ସେ ହେଲା, ମାନେ ତା ସାଲାରୀ କାହିଁ ଅଧିକା, ଆମ ସାଲାରୀ? ଭାଇ, ତମ ଯାହା ଏଜୁକେସନ୍, ତମ ଯାହା ଏକ୍ସପିରିଏନ୍ସ, ସେଇ ହିସାବରେ ତମ ସାଲାରୀ। ତମ ସାଲାରୀ କାହିଁ କମ୍, ତମେ ମ୍ୟାନେଜମେଣ୍ଟ କହୁନ। ହଁ, ସେଇ କଥା। ତମ ଯଦି ସାଲାରୀ ଅଧିକା, ତମେ ସେମିତି କ୍ୱାଲିଫିକେସନ୍ ଥିଲେ କମ୍ପାନୀ ଦେଇଥାନ୍ତା। ତମେ ଦେଉନି ମାନେ ତମ କ୍ୱାଲିଫିକେସନ୍ ନାହିଁ। କଥା ଇଏ ସେମ୍, କିଛି ନାହିଁ। ତ ଏମିତି କମ୍ପାନୀ। ଆଉ ଯେତେ କମ୍ପାନୀ କରିଦିଅ, କେଉଁ କମ୍ପାନୀ ଭାବେନି ମୁଁ ଏଠି ଭଲ କାମ କରିଦେବି, ସେ ମୋତେ ସବୁଦିନ ପୁରା ମୁଣ୍ଡେଇକି ରଖିବ ସୁନା ପୁଅ ଭଳିଆ। କମ୍ପାନୀ କେବେ ଯେଦିନ କମ୍ପାନୀ ତୁମ ପାଇଁ ଚାଲିଥିବ, ତୁମର କାମ ନେଉଥିବ, ସେଦିନ ଯାଏ କମ୍ପାନୀ ତୁମର। ଯେଉଁଦିନ ତୁମ ଆଉଟପୁଟ୍ ଦେବ ବନ୍ଦ, କମ୍ପାନୀ ଦୁଇଟା କିକ୍ ମାରିଦେବ ପଛରେ, ଗେଟ୍ ଲଷ୍ଟ କରିଦେବ। ତ ସୋ ତୁମେ ନିଜ ପ୍ରଫିଟ୍ ଦେଖ, କେମିତି ମାନେ ବାଲାନ୍ସ ରଖିପାରିବ ନିଜ କ୍ୟାରିୟର୍ ଆଉ କମ୍ପାନୀ ସହିତ, ସେମିତି ରଖିକି ଆଗକୁ ଚାଲ। Otherwise it's very difficult. ଆଉ ଗୋଟେ କମ୍ପାନୀ ଯଦି 10 ବର୍ଷ ରହିଗଲ ଆଉ ତାପରେ ଖୋଜିବ ସୁଇଚ୍ କରିବା ପାଇଁ, very very difficult to get a job, very difficult. ତ ସବୁବେଳେ ଇନ୍ ଟାଇମ୍ ଇଦର ଚେଞ୍ଜ କର, କିମ୍ବା ଯଦି ତୁମ ହୋମ୍ ଟାଉନ୍ରେ ଅଛ, ଯଦି ହଁ କରି କମ୍ପାନୀରେ ଅଛ, ଭଲ package, then you can continue. ଯଦି ତୁମେ ଓଭରସିଜ୍ ଅଛ, ଯଦି ସେମିତି କିଛି ତ ଦେଖିକି, କାରଣ ବହୁତ ଜଣ ହଇରାଣ ହୁଅନ୍ତି, ଜବ୍ ମିଳେନି, ବହୁତ ଇଜିଲି ମିଳେନି। ଆଉ ଯଦି ବି ମିଳିଗଲା ନା, ତାଙ୍କୁ ସେତିକି ସାଲାରୀ ମିଳେ। ତ ସେମାନେ ଗୋଟେ ସାଲାରୀ ଚଳି ଆସିଥିବେ, ଆଉ ପୁଣି ତାଠୁ ଯଦି କମ୍ ସାଲାରୀ ମିଳେ, it's very tough. ତ it's all company, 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 company. ତ ଏଇଟା ବି ଜିନିଷ। ଆଉ କ'ଣ, ବସ୍ ଚାଲିଛି, ଚାଲୁ। ଯେଦିନ ଇଚ୍ଛା ଅଛି ରହିବ, ଯେଦିନ ନାହିଁ ତ ପଳେଇବ। That's it. କିଛି କାହାକୁ ଗୋଟେ ଗୋଟେ ଲୋକ କହନ୍ତି, ନାଇଁ କିଛି କହନା, ଆମେ ଛାଡ଼ିଦେବୁ। ଯଦି ଛାଡ଼ିଦେବୁ ଭାଇ, କହୁଛ କାହିଁକି? ଛାଡ଼ି ତ ଦିଅ। କହିକି ଲାଭ ନାହିଁ, କରିକି ଦେଖ, ତାପରେ କୁହ। ମୋ ଫଣ୍ଡା ସେୟା। ସୋ It's all about company and up to you and your thoughts about company.
A few moments later.
ଏଇଟା ଗୋଟେ ୟୁରୋପିଆନ୍ କମ୍ୟୁନିଟି ଆମର। ତ ଏଇଠି ବହୁତ ୟୁରୋପିଆନ୍ ଲୋକ ହିଁ ରହନ୍ତି ଆଉ ବହୁତ ବଢ଼ିଆ ସୁନ୍ଦର ସଜେଇଛନ୍ତି, ମାନେ ଗଛ ବଛ ଲଗେଇକି ଏଇଠି ମାନେ ବହୁତ ହି ବଢ଼ିଆ ଦେଖାଯାଏ ଏଇଟା। ତ ଦେଖିବା ତ କେତେ ବଢ଼ିଆ ସିଷ୍ଟମ୍ ସବୁ ଏଇଠି। ମାନେ ଇଭିନିଂରେ ବହୁତ ସୁନ୍ଦର ଦେଖା, ଲାଇଟ୍ ବଢ଼ିଆ ଦେଖାଯାଉଛି। ମୁଁ ଏବେ ଆସିଥିଲି ଜଷ୍ଟ ଟିକେ ୱାକ୍ରେ ଆଉ ସାୱାରମା ନେବା ପାଇଁ ବାହାରକୁ। ତ ଭାବିଲି ସକାଳେ ତ ଅଫିସରୁ ବ୍ଲଗ୍ ଗୋଟେ ବନେଇଥିଲି, ତ ଆପଣ ଦେଖିପାରିଥିବେ ଏବେ। ତ କାଲି ୱିକେଣ୍ଡ ଅଛି, ଗଲେ ଶୋଇବାର ଅଛି ଖାଇକି ଡିନର୍ କରିକି, ଏମିତି ଅଛି। ଆଉ ହ୍ୟୁମିଡ଼ିଟି ବହୁତ କମ୍ ଅଛି, ତ ସେଥିପାଇଁ ମାନେ ବାହାରେ ଆସିକି ଭିଡ଼ିଓ ବନେଇ ହେଉଛି ଟିକେ ୱାକିଂ ବାସ, ନହେଲେ ତ କେବେ କେବେ ଆସେନି। ତ ଏଇ ଟାଇପ୍ର ଫାଇନାଲି କାମ ହେଇଗଲା। ଇଏ ମୋର କଲିଗ୍ ଆଉ ଇଏ ଆସିଥିଲେ ଆଜି ସାୱର୍ମା ନେବା ପାଇଁ। ତ ଫାଇନାଲି ତାଙ୍କ ସାୱର୍ମା ହେଇଯାଇଛି, କିଣି ଦେଇଛନ୍ତି, ଗାଡ଼ି ଆସୁଛି। Yes, and he is the accountant in our office, and I'm just keeping a good relationship with him, or else he will cut my salary. Just joke apart, but he's a very nice person. And whomsoever watching this video from Tamil Nadu, he's a Tamil guy. Say hi.
Hi.
So now we are heading towards to our room. As it's a weekend, so all personnel are going out for making fun outside. ତ ସମସ୍ତେ ଆଜି ପଳେଇଛନ୍ତି ମାନେ ଛୁଟିରେ ବାହାରକୁ ବୁଲାବୁଲି କରିବା ପାଇଁ। ତ ରାସ୍ତା ପୁରା ସୁନସାନ ହେଇଯାଇଛି, କିନ୍ତୁ କିଛି ଟେନସନ୍ ନାହିଁ, ରାସ୍ତା କମ୍ୟୁନିଟି ବହୁତ ସେଫ୍, ବହୁତ ସେଫ୍। ତ ସମସ୍ତେ ଆଉ ଅଳ୍ପ ବାଟ ରହିଲା ମୁଁ। ତ ଇଏ ଯିଏ ଆମ ତାମିଲ ପର୍ସନ୍, ଇଏ କହିବାକୁ ଟିକେ ଲାଜ ଲାଗୁଛି। ଫାଷ୍ଟ ଫାଷ୍ଟ ଟିକେ ସେ ମାନେ ଶରମଉଛନ୍ତି ହେଲା। ସେ ଭିଡ଼ିଓଟା ତାଙ୍କ ଝିଅକୁ ଦେଖିବେ କହୁଛନ୍ତି। ତ some words for your daughter.
Hi, Harini.
Okay. His daughter name is Harini. So her sorry, his daughter will watch this video. ସେଇ ଫାଇନାଲି ଆମ ଘର ଆସିଗଲା ଏଇଠି, ଆମ ଭିଲାଟା ଏଇଟା, ମାନେ ସେଇ ଉପର ଘର ଯେଉଁଟା ଲାଇଟ୍ ଜଳୁଛି ଏଇଟା। ତ this is my villa, it's given by our office, and we are entering to the our main entrance. ମାନେ ପୁରା ଏସି ଲାଗିଛି, ସେଣ୍ଟ୍ରାଲ ଏସି ପୁରା ବହୁତ ବଢ଼ିଆ। ଏଇଟା ପୁଲ୍ ଅଛି, ପୁଲ୍ ତ ଜଣା ପଡ଼ୁନି, କାଲି ଦେଖିଲେ ଜଣା ପଡ଼ିବ। ଏଇଟା ସେକେଣ୍ଡ ଫ୍ଲୋରକୁ ବାଟ। ତ ଆମ ଘରଟା ଏଇଠି ଫାର୍ଷ୍ଟ ଫ୍ଲୋରରେ। ଏଇଟା ଆମ ଘର, ଫାୟାର ଏକ୍ସଟିଂଗୁଇସର ଅଛି। ଏଇଟା ହେଉଛି ଆମ ଘର ନମ୍ବର 104। କବାଟ ଖୋଲା ହେଲା। ହଉ, ମୁଁ ପଶିଲି, କାଲି କଥା ହେବା। So see you tomorrow, bye, take care.
Bye.